ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ନମସ୍କାର। ଆଜିର ବିଷୟବସ୍ତୁରେ ଆମେ ଦେଖିବା ବୃହସ୍ପତି ଚଳନରେ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ଫଳ ଓ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖରାପ ଓ ସମଫଳ ପ୍ରଦାନ କରିବ, ସେ ବିଷୟରେ ସାମ୍ୟକ ସୂଚନା ଦେବା। କିଂ କରୋତି ଗ୍ରହ ସର୍ବେ କେନ୍ଦ୍ରେ ଯସ୍ୟ ବୃହସ୍ପତି। ଯଦି ଜନ୍ମଜାତକରେ ଯଥା 1, 4, 7 ଓ 10 ଘରେ କେନ୍ଦ୍ରରେ ବୃହସ୍ପତି ଅବସ୍ଥାନ କରନ୍ତି, ସେ ବ୍ୟକ୍ତିକୁ ଧନ, ଜନ, ମାନ, ସମ୍ମାନ ଓ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଚିତ କରାଇଥାଏ। ଜାତକରେ ନଅଟି ଗ୍ରହ ମଧ୍ୟରୁ ଚାରି ଗୋଟି ଗ୍ରହ ଯଥା ରାହୁ, କେତୁ, ଶନି ଓ ବୃହସ୍ପତି ଗୋଚର ଚଳନରେ ମହତ୍ଵପୂର୍ଣ୍ଣ ଭୂମିକା ନେଇଥାନ୍ତି। କାରଣ ଏଇ ଚାରୋଟି ଗ୍ରହଙ୍କର ଗୋଚର ଚଳନ ସମୟରେ ଅନ୍ୟ ଗ୍ରହ ତୁଳନାରେ ବହୁତ ପ୍ରଭାବ ଜୀବଜଗତରେ ପଡ଼ିଥାଏ। ଏବେ ଦେଖିବା ସୌର ମାସ ମେଷ 19 ଦିନ, ଇଂରାଜୀ ତା 1/5/2024 ମସିହା ବୁଧବାର ଦିବା 12ଟା 59 ମିନିଟ ସମୟରେ ବୃହସ୍ପତି ମେଷ ରାଶିରୁ କୃତ୍ତିକା ନକ୍ଷତ୍ର ବୃଷ ରାଶିକୁ ସ୍ୱଚାର ଗମନ କରିବେ। ବୃହସ୍ପତି ବ୍ରାହ୍ମଣ ଜାତିର ଗ୍ରହ ଓ ପୁରୁଷ ଲିଙ୍ଗରେ ଗଣନା କରାଯାଏ ଓ ଦେବଗଣରେ ସର୍ବଶ୍ରେଷ୍ଠ ବା ଦେବଗୁରୁ ଅଟନ୍ତି। ଏହି ଗ୍ରହର ରଙ୍ଗ ଦେଖିବାକୁ ହଳଦିଆ, ବଡ଼ ମୁଣ୍ଡ, ଚନ୍ଦା ମୁଣ୍ଡିଆ, ପାନଖିଆ ପାଟି, ଉତ୍ତମ ଜ୍ଞାନର ଅଧିକାରୀ ଓ ପଣ୍ଡିତ ପ୍ରକୃତିର ହୋଇଥାନ୍ତି। ଏହି ଗ୍ରହର ରୋଗ ହେଲା କଫ ଓ ବାତ ସମ୍ବନ୍ଧୀୟ। ବୃହସ୍ପତିଙ୍କର ଇଷ୍ଟ ଦେବୀ ହେଲେ ତାରା, ଯାହାକୁ ବର୍ତ୍ତମାନ ଆମେ ଉଗ୍ର ତାରା ବୋଲି କହୁ। ବୃହସ୍ପତି କର୍କଟରେ ଉଚ୍ଚ ଓ ମକରରେ ନୀଚ ଫଳ ପ୍ରଦାନ କରିଥାନ୍ତି। ବୃହସ୍ପତି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନର ଅବଧି ପାଖାପାଖି 13 ମାସ ବା ଏକ ମାସ, ଏକ ବର୍ଷ ଏକ ମାସ। ବୃହସ୍ପତି ପାଇଁ ପୋଖରାଜ ବା ପୁଷ୍ପରାଗ ନିଜର ଓଜନ ଓ ଗ୍ରହର ସ୍ଥିତିକୁ ଦେଖି ପିନ୍ଧିଲେ ଭଲ ଫଳ ପ୍ରଦାନ କରନ୍ତି କିମ୍ବା 6, 15 ଓ 24 ମୁଖୀ ରୁଦ୍ରାକ୍ଷ ଧାରଣ କରିବା ବିଧେୟ। ଏବେ ଦେଖିବା ବୃହସ୍ପତି କ'ଣ ଭଲ ଫଳ ପ୍ରଦାନ କରନ୍ତି କେଉଁ ସ୍ଥାନରେ ଅବସ୍ଥାନ କଲେ। ବୃହସ୍ପତି ଗୋଚରରେ ସବୁବେଳେ ରାଶିଠାରୁ 2, 5, 7, 9 ଓ 11 ଗୃହକୁ ଶୁଭ ଦୃଷ୍ଟିରେ ଦେଖନ୍ତି। ଯଥା ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥ ଲାଭ ନବପଞ୍ଚକେଶୁ, ଜାମିତ୍ର ସଂସ୍ଥେ ବିପୁଳାଞ୍ଚ ଲକ୍ଷ୍ମୀ ଚ ଏକାଦଶେ ସର୍ବସୁଖଂ ଦଦାତ। ଆସନ୍ତୁ ଜାଣିମା ବୃହସ୍ପତି କେଉଁ ରାଶି ପ୍ରତି ଶୁଭ ଫଳ ପ୍ରଦାନ କରିବ। ମେଷ, କର୍କଟ, କନ୍ୟା, ବିଛା ଓ ମକର ରାଶି ପାଇଁ ଆଉ ଥରେ କହିଦେଉଛି, ମେଷ, କର୍କଟ, କନ୍ୟା, ବିଛା ଓ ମକର ରାଶି ପାଇଁ ବୃହସ୍ପତି ଶୁଭରୁ ଅତି ଶୁଭ ଫଳ ପ୍ରଦାନ କରିବେ। ବହୁ ଦିନରୁ ଅଟକି ଯାଇଥିବା କାମ, ଘରେ କିମ୍ବା ନିଜ ସନ୍ତାନ ସନ୍ତତିଙ୍କର ଶୁଭ କାର୍ଯ୍ୟ, ବିବାହ, ବ୍ରତ, ଭୂମି କ୍ରୟ, ଚାକିରି, ଯାନବାହନ କ୍ରୟ, ଯେଉଁମାନେ ବ୍ୟବସାୟ ବାଣିଜ୍ୟ ଓ କୃଷି କ୍ଷେତ୍ର, ଉଚ୍ଚଶିକ୍ଷା ଓ ବିଦେଶ ଯାତ୍ରା ପାଇଁ ଏ ବର୍ଷଟି ଅନୁକୂଳ ରହିବ। ଏତତ୍ ବ୍ୟତୀତ ଚନ୍ଦ୍ରଙ୍କର ଶୁଭ ଚଳନ ସମୟରେ ସିଂହ, ତୁଳା, କୁମ୍ଭ, ମୀନ, ଆଉ ଥରେ କହିଦେଉଛି, ଚନ୍ଦ୍ରଙ୍କର ଶୁଭ ଚଳନ ସମୟରେ ସିଂହ, ତୁଳା, କୁମ୍ଭ ଓ ମୀନ ଏ ରାଶି ପ୍ରତି ସମଫଳ ପ୍ରଦାନ କରିବ। ବୃହସ୍ପତିଙ୍କର ବୀଜ ମନ୍ତ୍ର ହେଲା ଓಂ ବୃଂ ବୃହସ୍ପତୟ ନମଃ। ଏହି ମନ୍ତ୍ରକୁ ଜପ କଲେ ଶୁଭରୁ ଅତି ଶୁଭ ଫଳ, ଅଶୁଭ ଥିବା ରାଶି ପ୍ରତି ସମଫଳ ପ୍ରଦାନ କରିବ। ଗୋଚର ଚଳନରେ ଫଳ ପାଇଁ କୌଣସି ଭୟଭୀତ ହେବାର କାରଣ ନାହିଁ। ଯେଉଁ ଜାତକରେ ଦଶା, ମହାଦଶା, ଅନ୍ତର୍ଦଶା ଓ ପ୍ରାଣଦଶା, ସୂକ୍ଷ୍ମ ଦଶା ଭଲ ଫଳ ଥାଏ, ସେ ରାଶିର ଜାତକ ପାଇଁ ଗୋଚର କୌଣସି ଖରାପ ଫଳ ଦେବ ନାହିଁ। ଏହା ଥିଲା ଆଜିର ଉପସ୍ଥାପନା। ଓମ୍ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।